ବନ୍ଦର କର୍ମଚାରୀଙ୍କୁ କରୋନା ଟିକା ଦେବାକୁ ଅନୁରୋଧ ହୋଇଛି। ରାଜ୍ୟ ବିଭିନ୍ନ ବନ୍ଦରରେ କାମ କରୁଥିବା କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାକରଣରେ ସାମିଲ କରିବାକୁ ଚିଠି ଲେଖାଯାଇଛି। ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ସଚିବ ମଧୁସୂଦନ ପାଢ଼ୀ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଯେହେତୁ ବନ୍ଦରରେ ବିଭିନ୍ନ ଅଞ୍ଚଳରୁ ଜାହାଜ ଆସି ପହଞ୍ଚୁଛି, ତେଣୁ ବନ୍ଦର କର୍ମଚାରୀ ସଂକ୍ରମିତ ହେବା ସମ୍ଭାବନା ଅଧିକ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଟିକାକରଣ କରିବାକୁ ଚିଠିରେ କୁହାଯାଇଛି।